ହ୍ୟାଲୋ my dear students, ଯେଉଁ ପିଲାମାନେ ଆମର +2 ଏକ୍ଜାମ୍ ଦେଉଛନ୍ତି ବା ଯେଉଁ ପିଲାମାନେ ଆମର 12th CBSE ହଉ ବା ICSE ହଉ ବା CHSE ହଉ, ସମସ୍ତେ ଏକ୍ଜାମ୍ ଦେଇ ସାରିଲଣି ବା ଦେଉଛ, 100% ଏଇ ଅପରଚ୍ୟୁନିଟିକୁ ଗ୍ରାବ୍ କର। ନହେଲେ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଆଜି ଯଦି ପିଲେ ଏଇ ଅପରଚ୍ୟୁନିଟି ଛାଡ଼ିବ ନା, ଲାଇଫରେ ପରେ ରିଏଲାଇଜ୍ କରିବ ମୁଁ କେତେ ବଡ଼ ଅପରଚ୍ୟୁନିଟିକୁ ମିସ୍ କଲି। ଯାହା କରୁଛ କରୁଛ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖ। 20 ତାରିଖ ପୂର୍ବରୁ, 20 ମାର୍ଚ୍ଚ ପୂର୍ବରୁ 100% ଆପ୍ଲାଏ କର। ପରେ ତୁମେ ଭାବିବ ଯେ ମୁଁ କ'ଣ କରିବି କ'ଣ ନାହିଁ, କିନ୍ତୁ ଏବେ 100% ଆପ୍ଲାଏ କର। ଏକ୍ଜାକ୍ଟ ଜାଣିଦିଅ ଏଇଟା କ'ଣ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖ, କାହିଁକି ଅତ୍ୟନ୍ତ ଆବଶ୍ୟକ ଆମ ଲାଇଫରେ। ତୁମର ଯଦି କ୍ୟାରିୟରକୁ ଗ୍ରୋଥ୍ କରିବାକୁ ଚାହୁଁଛ ପିଲେ, ତୁମର ଯଦି ସାର୍ଟିଫିକେଟ୍ ଗୋଟେ ଭ୍ୟାଲୁ ବଢ଼ାଇବାକୁ ଚାହୁଁଛ, ଯଦି ଗୋଟେ ଜବ୍ କରିବା ପାଇଁ ଗୋଟେ ହିଚକିଚ ନ ହଉ ତୁମ କ୍ୟାରିୟରରେ କେବେ, 100% ତୁମେ ଏଇଟାକୁ ଆପ୍ଲାଏ କରିବ ହିଁ କରିବ। ପିଲା ଆମର ଓଡ଼ିଶା ପିଲା ଜାଣିପାରୁନାହାନ୍ତି। ମୁଁ ଚାହୁଁଛି ତୁମେ ସମସ୍ତେ ଆପ୍ଲାଏ କର। ମାନେ ଏକ୍ଜାକ୍ଟ ଜାଣିବା ଆମେ କ'ଣ CUET actually କ'ଣ, ଏଥିରେ ଏଲିଜିବିଲିଟି କ'ଣ, ସିଲାବସ୍ କ'ଣ, କେମିତି ପଢ଼ିବା, କାହିଁକି ଆପ୍ଲାଏ କରିବା, ଏଥିରେ ଅପରଚ୍ୟୁନିଟି କାହିଁକି ଏତେ ଭଲ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖ। ଆଉ ଆପଣମାନଙ୍କର କିଏ ସାଙ୍ଗ ସାଥୀ କିଏ ବି ଥିଲେ, ଯେଉଁମାନେ 12th exam ଦେଉଛନ୍ତି ବା +2 ଏକ୍ଜାମ୍ ଦେଉଛନ୍ତି ବା +2 ଏକ୍ଜାମ୍ ଦେଇସାରିଲେଣି, ତାଙ୍କୁ 100% ଏଇ ଭିଡ଼ିଓକୁ ସେୟାର କରନ୍ତୁ। 20 ତାରିଖ ମାର୍ଚ୍ଚ ପୂର୍ବରୁ ଆପ୍ଲାଏ କରିବାକୁ କୁହନ୍ତୁ। ଚାଲନ୍ତୁ ଆମେ ଦେଖିବା କାହିଁକି ଏଇଟା ଅତ୍ୟନ୍ତ ଆବଶ୍ୟକ, କ'ଣ ଏଥିରେ ରହିଛି ଆଉ ଡିଟେଲ୍ସ ଜାଣିବା ଆଉ ଆପ୍ଲାଏ କେମିତି କରିବା। ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ତୁମକୁ କହିଦେଉଛି, ଭଲ କି ଦେଖ। ଦେଖ, CUET କ'ଣ କହୁଛି? CUET ରହୁଛି ଆମର Central University Common Entrance Test। ଦେଖ ପିଲେ, CUETରେ ଯେଉଁ ରହୁଛି Central University Common Entrance Test, ମାନେ ସେ କ'ଣ କହୁଛି ଯେ କେତେ ସାରା ସେଣ୍ଟ୍ରାଲ ୟୁନିଭର୍ସିଟିଜ୍ ଅଛନ୍ତି, ଯେଉଁଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ୟୁନିଭର୍ସିଟିଜ୍ ଅଛନ୍ତି, ଯାହାଥିରେ ବହୁତ ବଢ଼ିଆ ଅପରଚ୍ୟୁନିଟି ଥାଏ, ବହୁତ ବଢ଼ିଆ ସ୍କୋପ୍ ଥାଏ। ତମେ ଓଡ଼ିଶାର ଯେଉଁ ୟୁନିଭର୍ସିଟି ପିଲା ଦେଖୁନ କି, ତାଠୁ ମୁଁ ତ କହିବି 100% ଭଲ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ିବା, ନିଜର କ୍ୟାରିୟରକୁ ଗ୍ରୋଥ୍ କରିବା, ନିଜକୁ ଓପନ୍ ଅପ୍ କରିବା। ଏଇଠୁ ବଡ଼ ଅପରଚ୍ୟୁନିଟି ଲାଇଫର କେବେ ମିଳିବନି ପିଲେ। ବହୁତ କମ୍ ଖର୍ଚ୍ଚରେ ବି ପଢ଼ିପାରିବ ଆଉ ତମର କ୍ୟାରିୟରକୁ ଗ୍ରୋଥ୍ କରିପାରିବ। ଏଠି ବହୁତ ସାରା ସେଣ୍ଟ୍ରାଲ ୟୁନିଭର୍ସିଟି ମାନେ ଅଛନ୍ତି। ଏଇଠି ଗୋଟେ କେବଳ କମନ୍ ଏଣ୍ଟ୍ରାନ୍ସ ହେବ, କମନ୍ ଏଣ୍ଟ୍ରାନ୍ସ ହେବ। ଏଇ ଏଣ୍ଟ୍ରାନ୍ସରେ ତମେ ଯେଉଁଭଳିଆ ସ୍କୋର କରିବ, ସେଇ ସ୍କୋର ହିସାବରେ ତମେ ଯେଉଁ ଯେଉଁ ୟୁନିଭର୍ସିଟି ସିଲେକ୍ସନ୍ ଦେଇଥିବ, ସେଇ ଭିତରୁ କୋଉଟା ବି ଯଦି ହେଇଗଲା, ସେଠି ଯାଇକି ଆଡ଼ମିସନ୍ କରିକି ପଢ଼ିବା ଷ୍ଟାର୍ଟ କରିଦେବ। ମାନେ ସିଲେକ୍ସନ୍ ହେବାଟା ବହୁତ ସହଜ। ପଢ଼ିବ କେମିତି, ସବୁ ନୋଟ୍ସ ଅଲରେଡ଼ି ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି। ସେଠିକି ତମେ ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର ଆଉ ଯାଇକି ଆପ୍ଲାଏ କରିବାକୁ ଫଟାଫଟ ଷ୍ଟାର୍ଟ କରିଦିଅ। ଠିକ୍ ଅଛି। ଦେଖ, କ'ଣ କରିବା ଏଠି ଆମେ ଦେଖୁଛେ ଏଇ ଯେଉଁ ଆପ୍ଲିକେସନ୍ ବାହାରିଛି CUET common entrance test, ଏଥିରେ କେଉଁ କେଉଁ ୟୁନିଭର୍ସିଟି ଅଛି ମୁଁ ସବୁ କହିବି। ଦେଖ, ଆଗେ 1 ତାରିଖ ମାର୍ଚ୍ଚ ଆଗରୁ ଷ୍ଟାର୍ଟ ହେଇଗଲାଣି, 1 ମାର୍ଚ୍ଚରୁ ଷ୍ଟାର୍ଟ ହେଇଗଲାଣି, ତମର 23 ମାର୍ଚ୍ଚର ସରିବ। 23 ମାର୍ଚ୍ଚ ଛାଡ଼ିଦିଅ ପିଲେ, ପେମେଣ୍ଟ ଦେବାକୁ ପ୍ରୋବ୍ଲେମ୍ ହେବ। ତମେ ଭାବିଦିଅ 20 ମାର୍ଚ୍ଚରେ ତମକୁ ଡେଟ୍ ସରିବ। 20 ମାର୍ଚ୍ଚ ସୁଦ୍ଧା ଆମକୁ ଆପ୍ଲାଏ କରିବାର ଅଛି ଏଟା। Anyhow, date of examination May June ଭିତରେ ଏକ୍ଜାମ୍ ହେବ। ସବଜେକ୍ଟ ୱାଇଜ୍ ଏକ୍ଜାମ୍ ହେବ, ତୁମର ସିଫ୍ଟ ଅନୁସାରେ ଏକ୍ଜାମ୍ ହେବ। ଏକ୍ଜାମ୍ଟା ତୁମ ନିଜ ସିଟିରେ, ନିଜ ଏରିଆରେ ପଡ଼ିବ, ଟେନସନ୍ ନେବାର ନାହିଁ। ଆରାମସେ ଏକ୍ଜାମ୍ ଦେବ ଯାଇକି। ତମେ ଟାଇମ୍ ଅଛି, ବହୁତ ପିଲା ଟାଇମ୍ ଅଛି ତୁମକୁ ପଢ଼ିବା ପାଇଁ। ଯଦି ଗୋଟେ ପିଲାଟା ଏବେ ଟିକେ ଖାଲି ଲାଗିବ ନା, ଟିକେ ଲାଗିବ, ଯାହା ପଢ଼ିଛି ସେ 12thରେ, ଯାହା ପଢ଼ିଛି ସେ +2ରେ, ଯଦି ଟିକେ ଖାଲି ଲାଗିବ, ସେ 100% ୟାକୁ ଗ୍ରାବ୍ କରିବ ଆଉ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଲାଇଫରେ ତାକୁ ମିଳିଯିବ। ୟାଠୁ ଆଉ ଭଲ ସ୍କୋପ୍ କେବେ ନାହିଁ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ବୋଲି। ଆଜି ମୁଁ କହୁଛି, ଆଉ କେହି କହିବା ପାଇଁ ତୁମକୁ ନଥିବ। ଠିକ୍ ଅଛି, ଚାଲ ଦେଖିବା। ତ ଏକ୍ଜାମ୍ ପାଇଁ ଟାଇମ୍ ଅଛି, ଆମେ କେମିତି ପଢ଼ିବା, କ'ଣ କରିବା, ମୁଁ ତୁମକୁ ସମ୍ପୂର୍ଣ୍ଣ କହିଦେଉଛି। ଦେଖ, ଯେଉଁ ଆପ୍ଲିକେସନ୍ ଫି କେତେ ରହୁଛି ଦେଖ ପିଲେ। ଆପ୍ଲିକେସନ୍ ଫି ରହୁଛି ତୁମର କେତେ? ଜେନେରାଲ ପାଇଁ 1000 ଟଙ୍କା, OBC ପାଇଁ 900 ଟଙ୍କା, SC ST ପାଇଁ 800 ଟଙ୍କା। ଆଉ ଯେଉଁଟାକି ସେଣ୍ଟ୍ରାଲ ଆଉଟସାଇଡ୍ ଛାଡ଼ି, ତୁମ କାମ ନୁହେଁ ଏଟା, ତାକୁ କିଛି ଅସୁବିଧା ନାହିଁ। ମୁଁ 100% କହୁଛି, ଯେଉଁ ପିଲାମାନେ ତୁମର ଯଦି ଆମର ଓଡ଼ିଶାରେ SEBC ଅଛ, ତମେ ଯଦି ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ OBCରେ ଆସୁଛ, ତାହେଲେ OBC certificate ପିଲେ କାଢ଼ି ଦିଅ। ମୋ କଥାଟେ ମାନ, OBC certificate କାଢ଼ି ଦିଅ, ନହେଲେ EWS, economical weaker section ସାର୍ଟିଫିକେଟଟାକୁ କାଢ଼ି ନିଅ। କାରଣ ଏଥିରେ ବି ପିଲେ କଟଅଫ୍ ମିଳେ। କାରଣ CUETରେ ଆମେ ଦେଖୁ ସେଣ୍ଟ୍ରାଲରେ OBC ଆଉ EWSରେ ବହୁତ ଟିକେ କମ୍ ଲୋକ ଥାନ୍ତି। ଆଉ ଗୋଟେ ସେନ୍ସରେ ମୁଁ ଯାହା ଜାଣିଛି, କଟଅଫ୍ଟା କମ୍ ଯାଏ ପିଲେ। ତ ଆମେ ଯଦି ଅଛି, ତାହେଲେ 100% ଆପ୍ଲାଏ କରିବା। ଠିକ୍ ଅଛି, ତମର ଫିସ୍ ଏତିକି। ତାପରେ ଏଇଟା କ'ଣ? ଯଦି ତମେ ଗୋଟେ କୋର୍ସକୁ ଛାଡ଼ିକି, ଯଦି ସପୋଜ ଗୋଟେ ପିଲାଟା ଏଠି BSc ତାର କରୁଛି ଫିଜିକ୍ସରେ, ଯଦି ତାକୁ ଛାଡ଼ିକି ଆଉ କିଛି ଅଲଗା ଆପ୍ଲାଏ କରିବା ପାଇଁ ଚାହୁଁଛି, ଧର BSc BEd apply କରିବା ପାଇଁ ଚାହୁଁଛି, ତାହେଲେ ଏଡିସନାଲ କଲେ ତାକୁ ଏତିକି ଟଙ୍କା ଏଡିସନାଲ ଦେବାକୁ ପଡ଼ିବ। ଆଉ ଗୋଟେ ସବଜେକ୍ଟ ଆଉ ଗୋଟେ ଆପ୍ଲାଏ କଲେ ତମେ ଆରାମସେ ଅଧିକରୁ ଅଧିକ ଦେଇପାର। ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ତାର ଫ୍ୟୁଚରରେ ତମର ଉଠିଯିବ 100%, ମୁଁ ଗ୍ୟାରେଣ୍ଟି ଦେଲି। ଏତିକି ତମର ଫିସ୍ ପଡ଼ୁଛି। ଚେଷ୍ଟା କର ଆପ୍ଲାଏ କରିବାକୁ। ତାପରେ ଆମେ ଆଗକୁ ପଳେଇବା। ଆଗକୁ ପଳେଇଲେ ଦେଖିଦେବା କ'ଣ ରହୁଛି। ଦେଖ, ମୁଁ ଗୋଟେ ଗୋଟେ କରି ସମ୍ପୂର୍ଣ୍ଣ ବୁଝେଇବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ଡାଉଟ୍ କିଛି ରହିବନି, ମୁଁ ପୁରା ସମ୍ପୂର୍ଣ୍ଣ ତମକୁ କହିଦେଉଛି। ଦେଖ, ଏଇଠି ତମକୁ ମୁଁ କହିଦେଉଛି, ଆଉ ଟିକେ ଆଗକୁ ଛାଡ଼ି ଦେଇ ଆସିଲେ ଆମେ ଏଇଠି ଦେଖିଦେବା। ଦେଖ ପିଲେ, ଆମ ପାଖରେ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିବ, କ'ଣ କ'ଣ ରହିବ, ମୁଁ ତୁମକୁ କହିଦେଉଛି। ଦେଖ, ପ୍ରଥମେ ରହିଲା ଲାଙ୍ଗୁଏଜ ରଖିବ, ଦ୍ୱିତୀୟରେ ରହିଲା ଡୋମେନ୍ ସବଜେକ୍ଟ ରଖିବ, ତୃତୀୟରେ ରଖିବ ତମର କ'ଣ, ଯେଉଁଟାକି ଆମେ କହିବା ଜେନେରାଲ ଆପ୍ଟିଟ୍ୟୁଡ୍। ଦେଖ ପିଲେ, ମୁଁ ଯେତେବେଳେ ତମକୁ ଏନସିଇଟିର ବାହାରିଥିଲା, ଏନସିଇଟି ବେଳେ ଦେଖ ବାହାରିଛି, ଏବେ ବି ମୁଁ ତମକୁ ଏନସିଇଟି କହିଛି କେମିତି ଆପ୍ଲାଏ କରିବ। ଏନସିଇଟିର ବି ସେମ୍ ଥାଏ, ଲାଙ୍ଗୁଏଜ ପେପର ଦୁଇଟା ରଖିବ, ଡୋମେନ୍ ସବଜେକ୍ଟ ରଖିବ, ତା ସହିତ ଟିଚିଂ ଆପ୍ଟିଚ୍ୟୁଡ୍ ବା ଜେନେରାଲ ଆପ୍ଟିଚ୍ୟୁଡ୍ ଯେଉଁଟା ଥିଲା ସେଟା ରଖିବ। ଏଇଠି ବି ସେୟା ସେମ୍, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଗୋଟେ ପିଲାଟା ଏନସିଇଟି ଆଇଟିଇପି ପକେଇଛି, ଏନସିଇଟି ଆଇଟିଇପି ପକେଇଛି, ସେ ପିଲାଟା ଯଦି ସିୟୁଇଟି ପକଉଛି, ତାହେଲେ ତା ପାଇଁ ବଢ଼ିଆ, କାରଣ ସେମ୍ ଡୋମେନ୍ ସବଜେକ୍ଟ ରଖିକି ପ୍ରିପାରେସନ୍ କଲେ ଆହୁରି ଭଲ। ମୁଁ ତୁମକୁ ବାର ବାର କହିବି କ'ଣ ଡୋମେନ୍ ସବଜେକ୍ଟ ରଖିବା ଦରକାର, କେମିତି ରଖିବା ଦରକାର, ଯେଉଁଥିରେ ଆମକୁ ଇଜି ହେବ କ୍ରାକ୍ କରିବା ପାଇଁ। ଦେଖ, ତିନିଟା ରହିଲା, ଲାଙ୍ଗୁଏଜ ପେପର ରହିଲା, ଡୋମେନ୍ ସବଜେକ୍ଟ ରହିଲା ଆଉ ଜେନେରାଲ ଆପ୍ଟିଟ୍ୟୁଡ୍ ରହିଲା। ଲାଙ୍ଗୁଏଜ ଆମର ରହିଯାଉଛି, ଲାଙ୍ଗୁଏଜ 37ଟା ଲାଙ୍ଗୁଏଜ ତୁମକୁ ମିଳିଯିବ। ତାପରେ ଡୋମେନ୍ ସବଜେକ୍ଟ 23ଟା ମିଳିଯିବ, ତାଙ୍କ ହିସାବରେ ତମେ ବାଛିବ। ଆଉ ଜେନେରାଲ ଆପ୍ଟିଟ୍ୟୁଡ୍ ତ ସମସ୍ତଙ୍କ ପାଇଁ କମ୍ପଲସରି। ତମେ ଯଦି ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ଓଡ଼ିଆ ମିଡ଼ିୟମରେ ବି ଦେଇପାରିବ, ତମେ ଚାହିଁଲେ ଇଂଲିଶ ମିଡ଼ିୟମରେ ଦେଇପାରିବ, ତମେ ଚାହିଁଲେ ହିନ୍ଦୀ ମିଡ଼ିୟମ ଦେଇପାରିବ, ସବୁ ମିଡ଼ିୟମରେ ଏଠି ଏକ୍ଜାମ୍ ଅଛି। ବଙ୍ଗାଳୀ ବି, ବେଙ୍ଗଲୀ ବି ତମେ ଦେଇପାରିବ ଚାହିଁଲେ ତମେ ବେଙ୍ଗଲୀ ମିଡ଼ିୟମରେ। ଠିକ୍ ଅଛି। ଆଚ୍ଛା, ସିଲାବସ୍ କୋଉଠି ପଢ଼ିବ? ସିଲାବସ୍ ସିଏ କହିଦେଇଛି ଏନସିଇଆରଟିର ସିଲାବସ୍। ମାନେ ପିଲେ, ଯେଉଁ 12th ଶ୍ରେଣୀରେ ତମେ 12th କ୍ଲାସ୍ରେ ପଢ଼ିଲ, ସିବିଏସ୍ଇ ପିଲା ପାଇଁ ସବୁଠୁ ସହଜ ଆପ୍ଲାଏ କରିବ, 100% ତାକୁ ମିଳିବା ଚାନ୍ସ। ଯେଉଁ ପିଲାମାନେ ଆମର +2 କରୁଛ, +2ରେ ଯେଉଁ ସବଜେକ୍ଟ ରଖିଛ, ଧର ହିଷ୍ଟ୍ରି ହଉ ବା ଫିଜିକ୍ସ ହଉ, ତାକୁ ପଢ଼ିବ। ତା ସହିତ ଯେଉଁ 12thର ତମର ଯେଉଁ ସିବିଏସ୍ଇ ବୁକ୍ଟାକୁ ଟିକେ ଭଲ କି ଦେଖିଦେବ। ଯଦି ବୁକ୍ ନ ପଢ଼ି ପାରିଲ, ତାହେଲେ ୟୁଟ୍ୟୁବରେ ତାର ସବୁ ସବଜେକ୍ଟ ଗୁଡ଼ାକୁ ଟିକେ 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 କରିକି ଟପିକ୍ ଗୁଡ଼ାକୁ ଦେଖିଦେବ। ଠିକ୍ ଅଛି। ଆଉ ୟାର ନୋଟ୍ସ ତମକୁ ଦରକାର ଯଦି ସିବିଏସ୍ଇ ବାଲା ନୋଟ୍ସ ପୁରାପୁରି ପୁରା ପ୍ରପର ନୋଟ୍, ତାହେଲେ ତମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ତଳେ ଦେଇଦେଇଛି, ଜଏନ୍ କରିଦିଅ। ସେଠି ସର୍ଚ୍ଚ କରିଦେବ, ତମର ଫିଜିକ୍ସ ଆଇଟିପି ମାରିଦେଲେ ତମର ଆସିଯିବ, ପୁରା ନୋଟ୍ସ ଆସିଯିବ। ସେମ୍ ନୋଟ୍ସ ମୁଁ ପୁରା ସେୟାର କରିଦେଇଛି। ଏନସିଇଆରଟିର ନୋଟ୍ସ ଆଇଟିପି ମାରିଦେଲେ ଏହାର ନୋଟ୍ସ ବି ଆସିଯିବ। ଠିକ୍ ଅଛି, ସବୁ ନୋଟ୍ସ ମିଳିଯିବ, ତମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅ। ଚାଲ, ତାପରେ ଦେଖିଦେଲେ, ତାପରେ ତମର ମାନେ ଯଦି ଟୋଟାଲ କେତେ ମାର୍କର ହେବ, ଦେଖ ଏଠି ଲେଖିଦେଇଛି। 50 ଲେଖା କୋଶ୍ଚେନ୍ ତମର ତିନିଟା ଯାକ ସେଟ୍ରୁ ଆସିବ, ଲାଙ୍ଗୁଏଜର ବି ଆଉ ତମର ଡୋମେନ୍ର ବି। ତାପରେ ଏଠି ଆସିଲା ଆପଣଙ୍କର ତମର ଯେଉଁ କ'ଣ ଏଟା ଜେନେରାଲ ଆପ୍ଟିଟ୍ୟୁଡ଼ରୁ। ତାପରେ ସେ କହିଛି କ'ଣ, ଡ୍ୟୁରେସନ୍ ତମର 60 ମିନିଟ୍ସ ଲେଖା, 50ଟା ଲେଖା କୋଶ୍ଚେନ୍ ଆସିବ, 60 ମିନିଟ୍ ଲେଖା, ମାନେ ଗୋଟେ ଘଣ୍ଟା ଲେଖା ତାର ଡ୍ୟୁରେସନ୍ ରହିଲା। ଯଦି ଗୋଟେ କୋଶ୍ଚେନ୍ ଠିକ୍ କଲ ତାହେଲେ 5 ମାର୍କ ମିଳିବ, ଯଦି ଗୋଟେ ଭୁଲ କଲ ତାହେଲେ -1 ମାର୍କ ହେବ। ଏଇଟା ବି ମନେ ରହିଥିବ। ଏକ୍ଜାମ୍ କେମିତି ହେବ ପିଲାମାନେ? କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍, ଏଇଟା ନିହାତି ଜାଣିବା ଦରକାର। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦେବା ବି ଦରକାର ତୁମମାନଙ୍କୁ ଆଗକୁ, ନହେଲେ ନଲେଜ ହେବ କେମିତି ତମର? କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ସେମାନେ ଜଣାଇଦେବେ, ଆରାମସେ କରିଦେବେ। କମ୍ପ୍ୟୁଟରରେ ତୁମମାନେ ଏକ୍ଜାମ୍ ଦେବ। ତା ପ୍ରୋସିଜିଅରଟା ଅଲରେଡ଼ି ତୁମକୁ ୟୁଟ୍ୟୁବରେ ମିଳିଯିବ, ମାନେ ତୁମେ ସେଠି ବସିଲେ ଆରାମସେ ଏକ୍ଜାମ୍ ଦେଇପାରିବ। ଇନଷ୍ଟ୍ରକ୍ସନ୍ ଟିକେ ପଢ଼ିଦେବ, ଜାଣିଦେବ। ଓଡ଼ିଆ ମିଡ଼ିୟମରେ ଦେଇପାରିବ, ଇଂଲିଶ ମିଡ଼ିୟମ ଦେଇପାରିବ, ତମ ଇଚ୍ଛାରେ ଦେବ, ହେଲା। ତାପରେ ପଳେଇବା, ତାପରେ ଟାଇମ୍ ୱେଷ୍ଟ କରିବାନି, ଶୀଘ୍ର ଶୀଘ୍ର ଦେଖିଦେବା। ଓ ଆପ୍ଲାଏଟା 100% କରିବ। ଆପ୍ଲାଏ କରିବା ପାଇଁ ମୁଁ ଡେସ୍କ୍ରିପସନରେ ତୁମକୁ ଲିଙ୍କ୍ ଫଟାଫଟ ଦେଇଦେଇଥିବି, ଲିଙ୍କ୍ ଯାଇକି ଆପ୍ଲାଏ କରିବ। ଯଦି ବି ମୋ ପାଖରୁ ଭିଡ଼ିଓ ନ ଦେଖୁଛ, ତମେ ୟୁଟ୍ୟୁବରେ ସର୍ଚ୍ଚ କରିଦେବ "how to apply CUET UG"। ତମେ ଷ୍ଟେପ୍ ବାଇ ଷ୍ଟେପ୍ ମାରିଦେଲେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆସିବ। ସେଟାକୁ ଦେଖ, ନିଜେ ବସିକି ଘରେ ଆପ୍ଲାଏ କର। ଠିକ୍ ଅଛି, ଚାଲ। ଏଇଠି ତ ଜାଣିଗଲେ, ଆଉ ଏଠି କିଛି ନାହିଁ। ସେ କହୁଛି ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟ ହିସାବରେ ହେବ, ଗୋଟେ ଦିନ ଏକ୍ଜାମ୍ ହେବନି, ଡିଫରେଣ୍ଟ ସବଜେକ୍ଟ ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟର ହେବ। ଆଉ ତା ସହିତ ତମର ନିଜ ଏରିଆରେ ହେବ, କେମିତି କେଉଁ ଜାଗାରେ ହେବ ସେ ବି ମୁଁ ତମକୁ କହିଦେଉଛି, ଟେନସନ୍ ନିଅନି। ତାପରେ ପିଲାମାନଙ୍କର ଗୋଟେ ମାଇଣ୍ଡରେ ଡାଉଟ୍ ରହିଛି, ସାର୍ କେଉଁ କେଉଁ ୟୁନିଭର୍ସିଟି ଅଛି, କାହିଁକି ଆମେ କେଉଁ କେଉଁ ୟୁନିଭର୍ସିଟିରେ ପକେଇବା? ପିଲାମାନେ, ଗୋଟେ କଥା ଭଲ କି ମନେ ରଖ, ମୁଁ ତମକୁ ଏବେ କହିଦେଉଛି, ବହୁତ ବଡ଼ କଥାଟେ। ଏଇ ଜିନିଷ ଯେତେବେଳେ ତମେ ଆପ୍ଲାଏ କରିବାକୁ ଯାଉଛ କେଉଁ କ୍ୟାଫେକୁ ବା ନିଜେ ଆପ୍ଲାଏ କରୁଛ, ତିନିଟା ଚାରିଟା ଜିନିଷ ତା ଆଗରୁ ମନେ ରଖିକି ଯିବ। କ'ଣ? ୟାର ହେଲା ପ୍ରୋସେସ୍। ଆଉ ଏ ପ୍ରୋସେସ୍ ତମର ସିନିୟର ମାନେ ମନେ ରଖିନାହାନ୍ତି ବୋଲି ଆଜି ଯାଇ କୁହନ୍ତି, ସାର୍ ଆମେ ଟିକେ ଭୁଲ କରିଦେଲୁ। ତ ସେଇଟା କରିବ ନାହିଁ। କ'ଣ? ପ୍ରଥମେ ହେଲା କଲେଜ ସିଲେକ୍ସନ୍ କରିବ, କେଉଁ କେଉଁ କଲେଜରେ ତମେ ପଢ଼ିବା ପାଇଁ ଚାହୁଁଛ। କାରଣ ବହୁତ ବଢ଼ିଆ ବଢ଼ିଆ ୟୁନିଭର୍ସିଟିଜ୍ ଅଛି, ବହୁତ ବଢ଼ିଆ ବଢ଼ିଆ ୟୁନିଭର୍ସିଟି ଅଛି। ତମ ପାଖାପାଖି ହଉ ବା ତମର ଦୂର ଦୂର ହଉ ବା ବଡ଼ ବଡ଼ ୟୁନିଭର୍ସିଟି ହଉ, ଭାବି ଚିନ୍ତିକି ଆଗେ ଡିସାଇଡ୍ କରିବ, ସମସ୍ତଙ୍କୁ ବସେଇକି, ତମ ସିନିୟର୍ସ ମାନଙ୍କୁ ପଚାରିକି ବା ତମର ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ସକୁ ପଚାରିକି। ସେକେଣ୍ଡ, ତମର କୋର୍ସ, କେଉଁ କୋର୍ସ କରିବ? ଖାଲି ବିଏସ୍ସି ମୁଁ କରିବି ବା ବିକମ୍ କରିବି ନା ବିଏ କରିବି ନା ମୁଁ କ'ଣ କରିବି, ବିଏସ୍ସି ବିଏଡ଼୍ କରିଦେବି ବା ବିକମ୍ ବିଏଡ଼୍ କରିଦେବି ବା ବିଏ ବିଏଡ଼୍ କରିଦେବି? ଏଇଟା ବି ଅପସନ୍ ଏଠି ମିଳୁଛି, ଏଇଟା ବି ଆହୁରି ବହୁତ ବଢ଼ିଆ। ନା ତାକୁ ଛାଡ଼ିକି ମୁଁ ଏଗ୍ରିକଲଚର କରିବି ନା କ'ଣ କରିବି? ତମେ ଯାହା ଚାହିଁବ ଏଠି କରିପାରିବ, କିନ୍ତୁ ଏଠି କୋର୍ସଟା ସିଲେକ୍ସନ୍ ଆଗେ କରିସାରିଥିବ। ଯଦି ଗୋଟେ ପିଲା ଚାହୁଁଛି ତାହେଲେ ବୋଥ୍ କରିପାରିବ, ବିଏସ୍ସି ବି କରିପାରିବ, ବିଏସ୍ସି ବିଏଡ଼୍ ବି, ବିଏସ୍ସି ନର୍ମାଲ ସାଇନ୍ସ ଫିଜିକ୍ସ କରିପାରିବ, ଚାହିଁଲେ ବିଏସ୍ସି ବିଏଡ଼୍ ବି ଆଉ ଗୋଟେ ଏକ୍ସଟ୍ରା 400 ଟଙ୍କା ଖର୍ଚ୍ଚ କରିକି ଜେନେରାଲ ପିଲା ହେଲେ ଆରାମସେ ଆପ୍ଲାଏ କରିପାରିବ। ତାର ଏକାଥର କରିଦେଲେ ବହୁତ ବଢ଼ିଆ। ମୋ ଚାହିଁବାରେ ଆପ୍ଲାଏ କର, ନିହାତି କରିବା ଦରକାର। ଗୋଟେ ପିଲାଟା ସିମ୍ପଲ୍ ବିଏ ଇକୋନୋମିକ୍ସ ଆପ୍ଲାଏ କରିପାରିବ, ସେ ଚାହିଁଲେ ବିଏ ପ୍ଲସ୍ ବିଏଡ଼୍ କରିପାରିବ ଇଣ୍ଟିଗ୍ରେଟେଡ୍।
ସେଠି ଅପସନ୍ ବି ମିଳୁଛୁ। ତ ଏଟାକୁ ବସିକି ଆଗେ ସିଲେକ୍ସନ୍ କର। ଆଉ ଯଦି ଆଜି ସ୍କୋପ୍ ଛାଡ଼ିଦେଲ, ତାହେଲେ ଆଉ ପରେ ମିଳିବ ନାହିଁ। ତ ତମେ ଭାବି ଚିନ୍ତିକି ସେଟା କରିବ। ଥାର୍ଡ଼ରେ କ'ଣ ରହିଲା? ସବଜେକ୍ଟ ସିଲେକ୍ସନ୍, ମାନେ ଅନର୍ସ ଯେଉଁଟା ମୁଁ କହିଲି। ଯଦି ଗୋଟେ ପିଲାଟା ଫିଜିକ୍ସ ରଖିବା ପାଇଁ ଚାହୁଁଛୁ, ଭଲ ମାଇଣ୍ଡ ମେକଅପ୍ କରୁ, ବା କେମିଷ୍ଟ୍ରି ରଖିବା ପାଇଁ ଚାହୁଁଛୁ, ଭଲ ମାଇଣ୍ଡ ମେକଅପ୍ କରୁ। ଯଦି ଗୋଟେ ପିଲାଟା ସିମ୍ପଲ୍ ବିକମ୍ କରୁଛି, ବିକମ୍ କରିବା ପାଇଁ ଚାହୁଁଛୁ, ସେ କହିବ, ସାର୍, ବିକମ୍ ମୁଁ ବିନା ଅନର୍ସ କରିବି, ପ୍ଲେନ୍ ବିକମ୍ କରିବି। ନା, ମୁଁ ସବୁବେଳେ ମୋ ପିଲାଙ୍କୁ ସଜେଷ୍ଟ କରେ, ଅନର୍ସ ବାଲା କରିବ, ଅନର୍ସ ବିକମ୍ କରିବ ବା ଯାହା କରୁଛ କରୁଛ, ଅନର୍ସରେ କରିବ, ଅନର୍ସରେ କରିବ। ୱିଦାଉଟ୍ ଅନର୍ସରେ ପ୍ଲେନ୍ କରିବ ନାହିଁ, ତାର କିଛି ଭ୍ୟାଲୁ ନାହିଁ। ମୁଁ ତମକୁ ପ୍ରଥମରୁ କହିଦେଲି। ଆଉ ଯଦି ଆର୍ଟ୍ସ ପିଲାଟା ରହୁଛି, ତାହେଲେ ସେ ଭଲ କି ସିଲେକ୍ସନ୍ କରୁ ଯେ କ'ଣ ତାକୁ ଇକୋନୋମିକ୍ସ ରଖିବାର ଅଛି ନା ପଲିଟିକାଲ ସାଇନ୍ସ ରଖିବାର ଅଛି ନା କ'ଣ କରିବାର ଅଛି। ମୁଁ ଅଲରେଡ଼ି ଭିଡ଼ିଓ ବନେଇକି ଅଛି, ପିଲାମାନେ ଦେଖିବ ଯେ +3 ଆଡ଼ମିସନ୍ ପୂର୍ବରୁ ଏ ଭିଡ଼ିଓକୁ ସୁନିଶ୍ଚିତ ଦେଖନ୍ତୁ। ଗୋଟେ ଭିଡ଼ିଓ ଛାଡ଼ିଛି ସେଠି ଅନର୍ସ ସିଲେକ୍ସନ୍ କ'ଣ। ଅନର୍ସ ସିଲେକ୍ସନଟା ମୁଁ କ'ଣ କହିଛି? ସେଇଭଳିଆ ଅନର୍ସ ଚୁଜ୍ କର ନା ପଲିଟିକାଲ ସାଇନ୍ସ ମୁଁ ଭଲ ଲାଗୁଛି, ମୁଁ ପଲିଟିକାଲ ସାଇନ୍ସ ରଖିଦେବି, +2 ଭଲ ଲାଗୁଛି, ରଖିଦେବି। ନା, ମୁଁ ସବୁବେଳେ କୁହେ ପିଲେ, ତାର ସ୍କୋପ୍ ଦେଖ, ଆଗକୁ କେତେ ଜବ୍ ଅପରଚ୍ୟୁନିଟି ବାହାରୁଛି କେଉଁଥିରେ। ଆମକୁ ବାର ବାର କହିଛି, ଅଲ୍ଟିମେଟ୍ ଗୋଲ୍ ହେଲା ଗୋଟେ ଜବ୍। ଯେଉଁଠି ଅପରଚ୍ୟୁନିଟି ଅଧିକ ବାହାରୁଛି, ସେଇଠି ହିଁ ଆପ୍ଲାଏ କରିବା ଆମେ। ସେଇଠି ଅନର୍ସଟାକୁ ରଖିଲେ ଆମେ ଆଗକୁ ଭଲ କି ବଢ଼ିପାରିବା, ସବୁ ଜିନିଷ ହେଇପାରିବ, କିଛି ଅସୁବିଧା ନାହିଁ। ତ ସବୁ ଜିନିଷ ଭଲ, ତମେ ତମ ହିସାବରେ ରଖ, କିଛି ପ୍ରୋବ୍ଲେମ୍ ନାହିଁ। ସେଟା ବି ସବଜେକ୍ଟ ସିଲେକ୍ସନ୍ କରିବ, ଠିକ୍ ଅଛି। ଚାଲ, ତାପରେ ଦେଖ ପିଲାମାନେ, ସେଣ୍ଟ୍ରାଲ ୟୁନିଭର୍ସିଟି କୋଉ କୋଉ ୟୁନିଭର୍ସିଟି ଅଛି। ଏତେ ବଢ଼ିଆ ବଢ଼ିଆ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି ପିଲେ। ମୁଁ ତୁମକୁ ଗୋଟେ କଥା କହିବି, ତମେ ଯଦି ଆନ୍ଧ୍ରପ୍ରଦେଶର ବି ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଯିବ କି ହରିୟାଣାର ବି ସେଣ୍ଟ୍ରାଲ ୟୁନିଭର୍ସିଟି ଯିବ କି ଜାମ୍ମୁକୁ ଯାଅ, ଯୋଉଠିକି ଯାଅ, ସେଣ୍ଟ୍ରାଲ ୟୁନିଭର୍ସିଟି ସବୁ ହେଲା ଇକ୍ୱାଲ୍। ଆଉ ସବୁ ବଢ଼ିଆ ବଢ଼ିଆ ସ୍କୋପ୍ ଦିଅନ୍ତି, ବହୁତ ବଢ଼ିଆ। ତା ଭିତରେ ତମେ ଭାବୁଥିବ, ବହୁତ ପିଲା ଭାବନ୍ତି, ଆରେ ଝାଡ଼ଖଣ୍ଡଟା ଗୋଟେ ଏମିତି ଷ୍ଟେଟ୍ଟା, ଏତେ ପଛୁଆ ଷ୍ଟେଟ୍ଟା, ତମେ ସେଠି ପଢ଼ୁଥିଲ ସେ ୟୁନିଭର୍ସିଟିରେ। ଆରେ ପିଲେ, ୟୁନିଭର୍ସିଟି ସିନା ମାନେ ଜାଗାଟା ସିନା ଝାଡ଼ଖଣ୍ଡରେ, କିନ୍ତୁ ସେ ୟୁନିଭର୍ସିଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତା ଭିତରେ ସ୍କୋପ୍, ଖାଇବା ପିଇବା ରହିବା ଜବରଦସ୍ତ, ପାଠପଢ଼ା ତ ପୁରା ବଢ଼ିଆ ଟିଚର ଥାନ୍ତି, ବହୁତ ବଢ଼ିଆ ପ୍ରଫେସର ଥାନ୍ତି। ତମେ ଯୋଉଠିକି ଯାଅ, ସେଇଠି ସ୍କୋପ୍ ମିଳିବ। ସେଇ ହିସାବରେ ତମେ ଏତିକି ୟୁନିଭର୍ସିଟି ଦେଖିଦିଅ। ସେଇ ହିସାବରେ ଏତିକି ୟୁନିଭର୍ସିଟି ଦେଖିକି ତମ ନିଜ ହିସାବରେ ତମେ ବାଛିଦିଅ କେଉଁ ୟୁନିଭର୍ସିଟିରେ ଆପ୍ଲାଏ କରିବ। ମୁଁ PDF already Telegram ଚ୍ୟାନେଲରେ ଛାଡ଼ି ଦେଇଛି, ଆଉ ଥରେ ଛାଡ଼ିଦେବି, ଠିକ୍ ଅଛି। ଆଚ୍ଛା, ଲାଙ୍ଗୁଏଜ ପେପର ତମେ ଚାହିଁଲେ ଇଂଲିଶ ରଖିପାରିବ, ତମେ ହିନ୍ଦୀ ରଖିପାରିବ, ତମେ ଓଡ଼ିଆ ରଖିପାରିବ, ତମ ହିସାବରେ ତମେ ଲାଙ୍ଗୁଏଜ ପେପର ରଖିପାରିବ, ଯାହା ରଖୁଛ ରଖ ତମ ହିସାବରେ। ପଳେଇ ଆସ, ଡୋମେନ୍ ସବଜେକ୍ଟ କ'ଣ ରଖିବ? ଏଇଟା ଏବେ କହିଥିଲି ସବୁଠୁ ବଡ଼ କଥା। ଡୋମେନ୍ ସବଜେକ୍ଟ କ'ଣ ରଖିବ? ମୁଁ କହୁଛି, ଯେଉଁ ପିଲାମାନେ NCET apply କରିସାରିଛ, ଯେଉଁ ଡୋମେନ୍ ସବଜେକ୍ଟ ରଖିଛ, ସେଇ ସେମ୍ ଡୋମେନ୍ ସବଜେକ୍ଟକୁ ଏଇଠି ବି ରଖ। ଏକ୍ଜାକ୍ଟ ପଢ଼ିବା ପାଇଁ ସମୟ ହେବ, ଦୁଇଟା ଯାକ ପଢ଼ିଲେ ଗୋଟେ କାମ ଲାଗିବ, ମାନେ ଗୋଟେ ଗୁଳିରେ ଦୁଇଟା ଶିକାର। ତାକୁ ଛାଡ଼ିଲା ପରେ ଡୋମେନ୍ ସବଜେକ୍ଟ ରଖିବ, ସେଇ ସବଜେକ୍ଟ ମନେ ରଖିବ, ଯେଉଁ ତିନିଟା ଡୋମେନ୍ ସବଜେକ୍ଟ ବାଛିବ, ସେଇ ଭିତରୁ ଏମିତି ଗୋଟେ ଡୋମେନ୍ ସବଜେକ୍ଟ ହେଇଥିବା ଦରକାର ଯେଉଁଟାକୁ ମୁଁ ଆଗକୁ ଅନର୍ସ ରଖିକି ପଢ଼ିବି। ସପୋଜ ମୁଁ ରଖିଲି ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସ ଆଉ ସୋସିଓଲୋଜି, ତାହେଲେ ମୋର ଆଗକୁ ଇଚ୍ଛା ଅଛି ଇକୋନୋମିକ୍ସ ଅନର୍ସ ରଖିବାରେ, ତାହେଲେ ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା ମନେ ରଖିବ, ଯେଉଁ ଡୋମେନ୍ ସବଜେକ୍ଟ ରଖୁଛ, ସେଇ ଡୋମେନ୍ ସବଜେକ୍ଟ ଯେମିତି ତମର +2ରେ ଥିବା ଦରକାର। କାହିଁକି ପିଲେ? କାରଣ ତମକୁ ବହୁତ ଜିନିଷ ଏଠି ମିଳିଯିବ, ସ୍କୋପ୍ ମିଳିଯିବ। ପଢ଼ିଛ ଆଗରୁ, ମନେ ବି ଟିକେ ଅଛି, ଆଉ ଟିକେ ପଢ଼ିଲେ ବୁଝିଯିବ। ବୁଝିପାରିଲ କି ନାହିଁ? ଆଗକୁ ଅନର୍ସ ରଖିବ। ଆଉ ଯଦି ବାକି ଚାନ୍ସ ଗୋଟେ ସବଜେକ୍ଟ ଏଠି ମିସ୍ ହେଉଛି, ମିଳୁନାହିଁ, ତାହେଲେ ତମେ ଚାହିଁଲେ ହୋମ୍ ସାଇନ୍ସ ରଖିପାରିବ, ତମେ ଚାହିଁଲେ ଆନ୍ଥ୍ରୋପୋଲୋଜି ରଖିପାରିବ, ତମେ ଚାହିଁଲେ ଏଗ୍ରିକଲଚର, ଯେଉଁ ଜିନିଷ ତମକୁ ଇଜି ହେବ ସେଟା ତମେ ରଖିପାରିବ। ଠିକ୍ ଅଛି, ଚାଲ ପଳେଇ ଚାଲ। ନେକ୍ସଟ, ତମ ଜେନେରାଲ ଆପ୍ଟିଚ୍ୟୁଡ୍ ତ ସିଲାବସ୍ ମିଳିଗଲା। ସିଲାବସ୍ ହିସାବରେ ତମେ ଆରାମସେ ଗୋଟେ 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 ପଢ଼ିକି ଆରାମସେ ଯିବ, ଠିକ୍ ଅଛି। ସିଲାବସ୍ ଅଲରେଡ଼ି ଅଛି, ତମକୁ ପଠେଇଦେବି ଗ୍ରୁପରେ। ଏଇଥିରେ ସିଲାବସ୍ ସବୁ ରହିଗଲା। ଆଉ ୟାକୁ ଛାଡ଼ିଲା ପରେ ଆମେ ଯଦି ଦେଖିବା ଆଉ କ'ଣ ଅଛି ଦେଖିବା ଲାଷ୍ଟରେ ଏଠି। ହଁ, କେଉଁଠି ତମର ସିଟି ପଡ଼ିଲା ଦେଖ। ଓଡ଼ିଶାରେ ଯଦି ପିଲାମାନେ ଦଉଛ, ମୋର ଏକ୍ଜାମ୍ ଦଉଛ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଅନୁଗୁଳ, ଭଦ୍ରକ, ମୟୂରଭଞ୍ଜ, ବାରିପଦା ଯେଉଁଠି, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ପୁରୀ, ଜଗତସିଂହପୁର, ଜୟପୁର, ବଲାଙ୍ଗୀର, ବରଗଡ଼, ରାୟଗଡ଼ା। ଆଉ ୟାକୁ ଛାଡ଼ିଲେ ଆଉ କେଉଁ ଜାଗା ପିଲା ତୁମକୁ ଦରକାର କି? ସବୁ ତ ମିଳିଗଲା, ସବୁ ନିଜ ଘର ପାଖରେ ଯାଇକି ଏକ୍ଜାମ୍ ଦେବ, ଅସୁବିଧା କିଛି ଅଛି କି? 100% ସମସ୍ତେ ଆପ୍ଲାଏ କର, 100% ଆପ୍ଲାଏ କର। ଯେଉଁ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ଯେଉଁ ସାଙ୍ଗସାଥି ମାନେ ତମେ ଦେଖୁଛ, ସେୟାର କରିଦିଅ। ଆଟଲିଷ୍ଟ କାହାର ଗୋଟେ କ୍ୟାରିୟର ବନିଯାଉ, କାହାର ଗୋଟେ ଭାଗ୍ୟ ବନିଯାଉ। ମୁଁ ଚାହୁଁଛି ଆପ୍ଲାଏ କର। ଆଉ ଯଦି ଝିଅ ପିଲାମାନେ ଭାବୁଛ ଯେ ଓଡ଼ିଶା ବାହାରେ ମୁଁ ପଢ଼ିପାରିବିନି, ମୁଁ ଅଲରେଡ଼ି ଗୋଟେ ଇଣ୍ଟରଭ୍ୟୁ ଭିଡ଼ିଓ ଛାଡ଼ିଛି, ଦେଖ, ତମେ ତଳେ ଯାଇକି ଦେଖ ସେ ଝିଅ କେମିତି ବାହାରେ ରହିକି ପଢ଼ୁଛନ୍ତି। ଆଉ ସେ ନିଜେ କହୁଛି, ଆମ ଓଡ଼ିଶାରୁ 20ଟା ଝିଅ ଆମେ ଅଛେ ଆମ୍ବେଦକର ୟୁନିଭର୍ସିଟିରେ। କେତେ ସବୁ ଜାଗାରେ। ମୁଁ ନିଜେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ମୁଁ ଜାଣିଛି ପିଲେ, ବହୁତ ସାରା ଝିଅ ସେଠି ବାହାରେ ଅଛନ୍ତି। ପ୍ୟାରେଣ୍ଟସ୍ ମାନଙ୍କୁ ବି ଅନୁରୋଧ, ଯଦି ଗୋଟେ ଚେଷ୍ଟା କରନ୍ତୁ ଗୋଟେ ଭଲ ଜାଗାରେ ପଢ଼ାଇବାକୁ ଛୁଆମାନଙ୍କୁ, ସେମାନେ ତାଙ୍କର କ୍ୟାରିୟର ବନାନ୍ତୁ, ତାଙ୍କୁ ଅପରଚ୍ୟୁନିଟି ମିଳୁ, ସେ ଓପନ୍ ଅପ୍ ହୁଅନ୍ତୁ ତାଙ୍କ ନିଜେ। ଆଉ ଆପଣ ତାର ବୁଝାବୁଝି କରିଦେଲେ, ଥରେ ବୁଝିଦେଲେ ପିଲା ଆରାମସେ ସେଠି ସାଙ୍ଗସାଥି ମିଳିକି ଝିଅ ପିଲା ମିଳିଯିବେ, ଆରାମସେ ପଢ଼ାପଢ଼ି କରିବ। ଯିଏ ଖରାପ ହେବାର ଥିବ ସିଏ ହେବ, ତାକୁ ଆମେ ବୁଝେଇ ପାରିବୁନି। ଯିଏ ଭଲ ହେବାର ଥିବ ସିଏ 100% ଭଲ ହେଇକି ବାହାରିବ। ଆଉ କେତେବେଳେ କାହା ସହିତ ଦୁର୍ଘଟଣା କ'ଣ ଘଟିବ ସେଟା ତ କହିହେବନି, ବଟ୍ କିଛି ଟେନସନ୍ ନେବାର ନାହିଁ, ଆରାମସେ ଗୋଟେ କ୍ୟାରିୟର ବନିଯିବ। ଆଉ ବଢ଼ିଆ ବଢ଼ିଆ ୟୁନିଭର୍ସିଟି ଅଛି, ଦିଲ୍ଲୀ ୟୁନିଭର୍ସିଟି ପାଖରୁ ଆରମ୍ଭ କରିକି ଏତେ ବଢ଼ିଆ ବଢ଼ିଆ ୟୁନିଭର୍ସିଟି ଅଛି। ଆମେ ଏମିତି ଚାହିଁଲେ କିଛି ଆପ୍ଲାଏ କରିକି ପାରିବା ନାହିଁ, କିନ୍ତୁ CUET ଥ୍ରୋରୁ ଚାହିଁଲେ ମୋ ଜାଣିବାରେ ହେବାର ବହୁତ ଚାନ୍ସେସ୍ ଅଛି। ଆପ୍ଲାଏ କରିଦିଅ, ଏବେ ବି ଡେଟ୍ ଅଛି, ତାହେଲେ ଫଟାଫଟ। ଆଉ ଯଦି କାହାକୁ କ'ଣ ଡାଉଟ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମୁଁ ଲିଙ୍କ୍ ଦେଇଦେଉଛି, ମୋତେ ମେସେଜ୍ କରିବ ବା କମେଣ୍ଟରେ ପଚାରିଦେବ, ଆମେ ଡିସ୍କସ୍ କରିଦେବା। ଠିକ୍ ଅଛି, thank you.